ସ୍ଥାନୀୟ ନୀଳାଚଳ ଅର୍ବାନ ହାଟ ପରିସରରେ ଏକ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ରଜ ଉତ୍ସବ ଉଦ୍ଘାଟିତ ହୋଇଛି। ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ନିଗମ ପକ୍ଷରୁ ରଜ ପର୍ବ ଅବସରରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଏହା ବୁଣାକାର ଏବଂ ଗ୍ରାହକମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ବୟନିକାର ପରିଚାଳନା ସଭାପତି ପ୍ରକାଶ ଚନ୍ଦ୍ର ମେହେର ମେଳା ଉଦ୍ଘାଟନ କରି ପ୍ରକାଶ କରିଛନ୍ତି। ମେଳାର ଉଦ୍ଘାଟନ ଅବସରରେ ବିଭାଗୀୟ ପ୍ରଶାସିକା ପ୍ରଣତି ଛୋଟରାୟ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଶ୍ରୀକାନ୍ତ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ 38ଟି ପ୍ରାଥମିକ ସମବାୟ ସମିତି ଯୋଗଦାନ କରିଛନ୍ତି। ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତିକୁ ମିଶାଇ 33 ଜଣ ଅଂଶଗ୍ରହଣ କରିଥିବା ବେଳେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା, ଜମ୍ମୁ କାଶ୍ମୀରର ବୁଣାକାର ସମିତିଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ମାଣିଆବନ୍ଧ, ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଲକ୍ଷ୍ନୌର ଚିକନକରୀ, କାଶ୍ମୀରର ସାଲ, ଦିଲ୍ଲୀ ଓ ହରିୟାଣାର ଶାଢ଼ୀ ଉପଲବ୍ଧ ହେଉଛି। ଏହି ମେଳା ମାଧ୍ୟମରେ ପାରମ୍ପରିକ କଳା ଓ ବୁଣାକାରମାନଙ୍କର ଉତ୍ପାଦିତ ସାମଗ୍ରୀ ଲୋକଲୋଚନକୁ ଆସିବା ସହ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ମେଳା ପ୍ରତ୍ୟହ ଦିବା 11ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ। ଆସନ୍ତା 19 ତାରିଖ ଦିନ ମେଳା ଉଦଯାପିତ ହେବ।